ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଛି ମିଶନ ଶକ୍ତି। ଏବେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପରିଚାଳିତ ମିଲେଟ୍ ଶକ୍ତି ଆଉଟଲେଟ୍ ସାଉଁଟୁଛି ଜନାଦୃତି। ପ୍ରତି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମ ଠାରେ ଥିବା ଏହି ଆଉଟଲେଟ୍ରେ ଜମୁଛି ଭିଡ଼। ପାରମ୍ପରିକ ପୁଷ୍ଟିକର ତଥା ସୁଆଦିଆ ଖାଦ୍ୟ ମନ ଜିଣୁଛି।
ତ ଆସିଥିଲୁ ଆମେ ଏଇଠିକି ମିଲେଟ୍ ଶକ୍ତି ଆଉଟଲେଟ୍କୁ। ତାର ଖାଇବା ଟେଷ୍ଟ ଭଲ ଅଛି, ପ୍ରାଇସ୍ ବି ଠିକ୍ଠାକ୍ ଅଛି। ତ ତା ଭିତରେ ଆମେ ଏତେ ସାରା ବୁଲିଲା ଭିତରେ ବି କିଛି ଖାଇବା ମାନେ ମିଳିଯାଉଛି ଯେହେତୁ, ସେଇଟା ବି ବହୁତ ଭଲ ଅଛି।
କେବଳ ସ୍ଥାନୀୟ ଲୋକ ନୁହେଁ, ଦେଶ ବିଦେଶରୁ ଆସୁଥିବା କ୍ରୀଡ଼ାପ୍ରେମୀଙ୍କ ମନ ଜିଣୁଛି ମିଲେଟ୍ ପ୍ରସ୍ତୁତ ଖାଦ୍ୟ। ଏହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥିବାରୁ ଖେଳାଳିମାନେ ମଧ୍ୟ ବେଶ୍ ପସନ୍ଦ କରୁଛନ୍ତି। ଏହି ଅଭିନବ ଆଉଟଲେଟ୍ର ଦାୟିତ୍ୱ ନେଇଛନ୍ତି 37 ନମ୍ବର ୱାର୍ଡର ସ୍ୱୟଂ ଶ୍ରଦ୍ଧା ମହାସଂଘର ମହିଳାମାନେ।
ମାଣ୍ଡିଆ ପ୍ରଡକ୍ଟ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ଏତେ ଲୋକଙ୍କୁ ଲୋକପ୍ରିୟ କରେଇଛି, ଯଦ୍ୱାରା କି ଏ ଅପରଚ୍ୟୁନିଟି ଆମକୁ ମିଳିଥିବାରୁ ଆମେ ନିଜକୁ ଧନ୍ୟବାଦ କରୁଛୁ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ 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 ଧନ୍ୟବାଦ ଦେଉଛୁ।
ଗତ 10 ଦିନ ମଧ୍ୟରେ ଏମାନେ 1,80,000ରୁ ଅଧିକ ଟଙ୍କା ରୋଜଗାର କରିସାରିଲେଣି। ମାଣ୍ଡିଆ, ଜଅ ଓ ସୁଆଁ ଆଦିରୁ ପ୍ରସ୍ତୁତ ସୁସ୍ୱାଦୁ ଓ ପୁଷ୍ଟିକର ଖାଦ୍ୟର ବେଶ୍ ଚାହିଦା ରହିଛି। ମିଲେଟ୍କୁ ଲୋକପ୍ରିୟ କରିବା ସହ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ଏହି ମିଲେଟ୍ ଶକ୍ତି ବଡ଼ ଭୂମିକା ଗ୍ରହଣ କରିଛି।